ବଢ଼ିଆ ବଢ଼ିଆ ହେବ। ଆମର ଏକଦମ ନିଟ୍ ଆଣ୍ଡ କ୍ଲିନ୍। ଯେତେ ଗୁଡ଼ିଏ ପ୍ରସ୍ତାବ ଆସିଛି, ରାଜନୈତିକ ପ୍ରସ୍ତାବ, ଅର୍ଥନୈତିକ ପ୍ରସ୍ତାବ, ସେ ସବୁ ଟିକିନିକି ଚର୍ଚ୍ଚା ହେଇଛି। ସୁଦୃଢ଼ କରିବା ପାଇଁ, ଦଳକୁ ସୁଦୃଢ଼ କରିବା ପାଇଁ ସରକାର ଆସିଲେ ସୁଦୃଢ଼ ସରକାର ହେବ। କାହିଁକି ନା ଏଭଳିଆ ବହିଆ ବାହାପିଆ ସରକାର ନୁହଁ। ଏ କହିଥିଲେ ଆମେ ଯଦି ଶାସନକୁ ଆସିବୁ, ନବୀନ ବାବୁ କହିଥିଲେ ସ୍ପେଶାଲ ଷ୍ଟେଟ୍ କାଟେଗୋରୀ କରିବୁ, କୁଆଡ଼େ ଗଲା? ମହାନଦୀ ପାଣି ଯେଉଁ ଛତିଶଗଡ଼ ବନ୍ଧ ପକେଇ ରଖିଲା, 17,000 କୋଟି ଖର୍ଚ୍ଚ କରି ତଳେ ବନ୍ଧ ପକେଇବୁ, କୁଆଡ଼େ ଗଲା? 2 ଲକ୍ଷ ବେକାରୀଙ୍କୁ ପ୍ରତି ବର୍ଷ ଚାକିରି ଦେବୁ, କୁଆଡ଼େ ଗଲା? ଗୋଟେ ଭପା ସରକାର ଏଇନା ଯୋଜନା କରିଛି, ଖାଲି ପିଠା ପିଠା ଦେଇ ଭୋଟ ନେବ, ଛତା ଦେଇକି ଭୋଟ ନେବ, ସାଇକେଲ ଦେଇକି ଭୋଟ ନେବ, ସ୍କୁଟି, ଏସବୁ ଲାଞ୍ଚ ଦେଇ ଭୋଟ। ଲୋକ ଏଥର ଆଉ ପ୍ରସ୍ତୁତ ନାହାନ୍ତି। ହଁ, ଆମର 113 ଜଣଙ୍କୁ ଦେଇଛେ, ସେ କହିପାରିବେନି ସଭାପତି, ଆମେ କହିପାରିବୁ। 113 ଜଣଙ୍କୁ କ୍ଲିୟର ଦିଆହେଲାଣି, ନିଶ୍ଚୟ ଲଢ଼ିବ। ମାତି ଯାଅ ଚାରିଆଡ଼େ। ନା, ମୁଁ ଲଢ଼ିବିନି, ମୋ ପୁଅ ଲଢ଼ିବ। ଆରେ ନାଇଁ, ମୁଁ ଆଗ ଦେଖ ନମିନେସନ ହଉ, ଟିକେଟ ଦିଆ ନାହିଁ। ତମେ ବିଜେଡ଼ି ବଜେପି ଆଗ ଦିଆଯାଉ। ବୋପା କଂଗ୍ରେସ, ଏଇ ସୁର ରାଉତରା କଂଗ୍ରେସରେ ଅଛି, କଂଗ୍ରେସରେ ମରିବ, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରୁଛି, କରିବ। ପୁଅ ବି ଆଉ କଣ ବ୍ଲଡ ଗୋଟା ଆଡ଼େ, ଇଏ ବ୍ଲଡ ଗୋଟା ଆଡ଼େ, ଯୋଡ଼ାକ ଯାକ ମୋର ଏକଦମ ଇସ୍ପାତ ବ୍ଲଡ, ଛୁଇଁଲା ମାନେ ଲାଗିଲା। କଂଗ୍ରେସ ଆସିଲା ହବ କଣ? ତେଲେଙ୍ଗାନାରେ ଆଶା ଥିଲା, ସେ ବି କନଫର୍ମ, ଛତିଶଗଡ଼ କନଫର୍ମ, ମଧ୍ୟପ୍ରଦେଶ କନଫର୍ମ, ରାଜସ୍ଥାନ କନଫର୍ମ, ଖାଲି କେବଳ ମିଜୋରାମଟା କଥା ମୋର ସନ୍ଦେହ। ଓଡ଼ିଶା ରେଡ଼ି ହେଇଗଲାଣି, ଶରତ ପଟ୍ଟନାୟକ ନେତୃତ୍ୱ ସରକାର କରିବ। ଆମର ଜେପିସି ସଭାପତି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାକୁ ରାହୁଲ ଗାନ୍ଧୀ କରିବେ, ସୋନିଆ ଗାନ୍ଧୀ କରିବେ।